କଣ୍ଟାପାଳ ପଞ୍ଚାୟତରେ ଡାଲି ଦୁର୍ନୀତିକୁ ନେଇ ଅଭିଯୋଗ।
ମୁଁ ଯାଇଥିଲି ଡାଲି ପାଇଁ, 200 ଗ୍ରାମ କମିଲା।
ମୁଁ ସେ ବିଷୟରେ
ମୁଁ ସେଠୁ ଡିଲରକୁ କହିବା ଭିତରେ ସେ କହିଲେ କି ସରପଞ୍ଚ କହିବା ଭିତରେ ଆମେ କାଟିଛୁ। ମୁଁ ସରପଞ୍ଚକୁ ପଚାରିଲି, ମୁଁ ସରପଞ୍ଚ କହିଲେ ମୁଁ ସେ ବିଷୟରେ କିଛି ଜାଣିନି।
କୁହ।
ଆଜ୍ଞା, କିରୋସିନି ପାଇଁ ବି ପଇସା କାଟୁଛନ୍ତି। ଆଜ୍ଞା, ଆମର ଡାଲି କମିଲା, ଚାଉଳ କମିଲା, କିରୋସିନି ବି କମୁଛି।
ତାପରେ ଅଧିକା
ଆମେ ଯେଉଁ 200 ଗ୍ରାମ ଡାଲି କମିଲା, ଦବ ସେଇ ଡାଲିଟା କି?
କୁହ।
ଆମର 90 ଘରର ସେଇଭଳିଆ କାଟିକିନି ସେ ଦେଇଛନ୍ତି। ଆମେ ଗରିବ ଲୋକ, ଆଉ କେମିତି ଆମେ?
କରୋନା ଭଳି ଦୁର୍ଦ୍ଦିନ ସମୟରେ ଗରିବ ଲୋକଙ୍କ ଡାଲି ଲୁଟୁଛନ୍ତି ଡିଲର। ସରକାରଙ୍କ ପକ୍ଷରୁ କରୋନା ମୁକାବିଲା କରିବା ପାଇଁ ପ୍ରତି ହିତାଧିକାରୀଙ୍କୁ ଦିଆଯାଉଥିବା 3 କିଲୋଗ୍ରାମ ଡାଲିକୁ ଡିଲର ହଡ଼ପ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଡାଲି ଦୁର୍ନୀତିର ମହାଘୋଟାଲା। କଣ୍ଟାପାଳ ଗ୍ରାମରେ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ପ୍ରଦାନ ପାଇଁ ଶ୍ରୀ ରାଧା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ ପ୍ରାୟ 450ରୁ ଉର୍ଦ୍ଧ୍ୱ ହିତାଧିକାରୀ ରାସନ ସାମଗ୍ରୀ ପାଉଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ କରୋନା ଭଳି ଦୁର୍ଦ୍ଦିନରେ ଡିଲର ସହଯୋଗ କରିବା ପରିବର୍ତ୍ତେ ପ୍ରତି ହିତାଧିକାରୀଙ୍କୁ 3 କିଲୋଗ୍ରାମ ଡାଲି ପ୍ରଦାନ ନ କରାଯାଇ ସେଥିରୁ 200 ଗ୍ରାମ ଲେଖାଏଁ ଡାଲି କଟାଯାଉଥିବା ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ ହୋଇଛି।
ଡାଲି ଯେଉଁ ମୋ ପଞ୍ଚାୟତରେ ଦୁର୍ନୀତି ହେଇଛି, ସରକାରଙ୍କର ପ୍ରତି ହିତାଧିକାରୀଙ୍କୁ 3 କେଜି ଦେବା ଲେଖାଏଁ 3 କେଜି ବାବଦରେ ସେ 2 କେଜି 800 ଗ୍ରାମ ଯେଉଁ ଡାଲି ଦେଉଛନ୍ତି। ଯଦି ହିତାଧିକାରୀମାନେ ସେ ଡାଲିକି ଆଉ ବାକି 200 ଗ୍ରାମ କାହିଁ କାଟୁଛ ବୋଲି ମାଗୁଛନ୍ତି, ସେମାନଙ୍କୁ ସେ ଧମକ ଦେଉଛନ୍ତି, ନାଇଁ ଆମେ ଏତିକି ଦେବୁ। ୟା ତା ନାମ ଆଳ ଦେଖେଇ ସେ କାର୍ଯ୍ୟକ୍ରମ କରୁଛନ୍ତି। ଦ୍ୱିତୀୟତଃ, ଚାଉଳ ଯେତିକି ହିତାଧିକାରୀମାନେ ପାଉଛନ୍ତି, ସବୁ ଚାଉଳରୁ 5 କେଜି 6 କେଜି ସବୁ ଚାଉଳରୁ କାଟି ହିତାଧିକାରୀମାନଙ୍କୁ ଦେଉଛନ୍ତି। ଏବେ କିରୋସିନ ଯେଉଁ ରେଟ୍ରେ ଆସୁଛି, ସରକାରୀ ମୂଲ୍ୟରେ ଯାହା ଯେତିକି ରେଟ୍ରେ ଆସୁଛି, ଯଦି ସରକାରୀ ରେଟ୍ 17 ଟଙ୍କା ରହିଲା, ତାକୁ 30 ଟଙ୍କାରେ ନେଉଛନ୍ତି। ବା ଯେତିକି ଯେଉଁ ମାସର ଯାହା କିରୋସିନ ଆସିଲା, ସେଇ ରେଟ୍ରେ ବି ସେମାନେ ତାଙ୍କୁ ଯୋଗେଇକିନା ଦେଇପାରୁନାହାନ୍ତି। ଆଉ ମୁଁ ସରପଞ୍ଚ, ମୁଁ ମୋ ପାଖକୁ ବହୁତ ପ୍ରାୟତଃ ବିଗତ କେତେ ଦିନ ହେଲା, 15 କି ମାସେ ଦିନ ହେଲା, ମୋତେ ଏଇ ପ୍ରକାର ଗୋଟେ ଅଭିଯୋଗ ପବ୍ଲିକଙ୍କର ଆସି ସାରିଲାନି। ଯେଉଁ ଯେଉଁ ଗରିବ, ଆଉ ଗୋଟେ ବି ଯାହା କଥା ଆମେ ଜାଣୁଛୁ ଯେ ପ୍ରତି ଯେଉଁମାନେ ଟିକେ ବିଜ୍ଞ ଅଛନ୍ତି ବା ଜାଣିଛନ୍ତି ଯେ କିଲୋ ପଲାରେ ଏତିକି ଚାଉଳ ଦିଆଯାଉଛି, ତାକୁ ସେମାନେ ଠିକ୍ ରୂପରେ ଦେଉଛନ୍ତି। ଆଉ ଯେଉଁମାନେ ଖଟିକିଆ ମଜୁରିଆ ଗରିବ ଲୋକ ଅଛନ୍ତି, ସେମାନଙ୍କ ଚାଉଳରୁ ସେମାନେ ପ୍ରାୟତଃ 4 କେଜି 5 କେଜି ମାନେ କାଟିକିନା, ସେମାନେ ଯେହେତୁ ଜାଣିପାରୁନାହାନ୍ତି କିଛି, ତାଙ୍କୁ 4-5 କେଜି ଚାଉଳ କାଟିକିନା ବାକି ଚାଉଳ ଦେଉଛନ୍ତି। ଏଇସବୁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ପାଇଁ ମୁଁ ନିଶ୍ଚିତ ଭାବରେ ବ୍ଲକର ଆମର ଯିଏକି ସପ୍ଲାଇ ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ଏ ବିଗତ ଏଇ କଥା ଜଣାଇଥିଲି ଏବଂ ସିଏ ସଠିକ୍ ପଦକ୍ଷେପ ନେଇକି ତାକୁ ତାଗିଦ କରିଥିଲେ ଯେ ଦେଖ, ଲୋକମାନଙ୍କର କରୋନା ସମୟରେ ଯେଉଁଟାକି ଲୋକମାନେ ଗୋଟେ ପୁରା ଦୁଃଖରେ ଅଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି, ତାଙ୍କ ଚାଉଳ କିରୋସିନି ଡାଲିକି କାଟିକିନା ନିଜେ ଆତ୍ମସାତ କରିବା ଶ୍ରୀରାଧା ଗ୍ରୁପ୍, ଏଇଟା ବଡ଼ ଦୁଃଖଦାୟକ। ଏବଂ ୟାକୁ ନିଶ୍ଚିତ ଭାବରେ ଲୋକମାନେ ନ୍ୟାୟ ପାଇବା ବା ସରକାରଙ୍କର ଯାହା ଯାହା ଯୋଜନା ଯେଉଁଗୁଡ଼ିକ ଅଛି, କଣ୍ଟ୍ରୋଲ ଡିଲର କଣ୍ଟ୍ରୋଲ ହିସାବରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦିଆଯାଉଛି, ଠିକ୍ ରୂପରେ ପାଇବା ପାଇଁ ମୁଁ BDO ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି ଏବଂ ସିଏ ୟାର ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ପୁରା ସ୍ଥିର କରିଛନ୍ତି। ଯଦି ବି ସରକାରୀ କ୍ଷେତ୍ରରେ ୟାର କିଛି ନ ବୁଝନ୍ତି ବା ୟାର କିଛି ଷ୍ଟେପ୍ ନ ନିଅନ୍ତି ବା ଇନକ୍ୱାରି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କୁ ଲେଖିକିନା ମୋ ପଞ୍ଚାୟତ ତରଫରୁ ଲୋକମାନଙ୍କ ଯେଉଁମାନଙ୍କର ଯାହା ଇଏ ହେଇଛି ବା କଣ୍ଟ୍ରୋଲ କମିଛି ବା ନ ହେଇଛି, ମୁଁ ଜିଲ୍ଲାପାଳଙ୍କୁ ଲେଖିକିନା ଦେବି ବୋଲି ମୁଁ ନିଶ୍ଚିତ ଭାବରେ ଗୋଟେ ସ୍ଥିର କରିଛି।
ଏପରିକି ଡିଲର ପ୍ରତି ହିତାଧିକାରୀଙ୍କ ଘରକୁ ବୁଲି ବୁଲି ଯାଇ ଅବଶିଷ୍ଟାଂଶ ଡାଲି ନେଇଯିବାକୁ କହିଥିବା ହିତାଧିକାରୀମାନେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି।
କ'ଣ କହିବୁ, ଆମ କିରାସିନି ପାଇଁ ଗଲୁ, କିରାସିନି ପାଇଁ ଗଲୁ ଯେ ଆମେ କହିଲୁ 3 ମାସ ଯାକର କିରାସିନି ଆମକୁ ଦେ। ସେଠୁ ସେ କହିଲା 3 ମାସ ଯାକର କିରାସିନି ମୁଁ ଦେଇପାରିବିନି। ସେଠୁ ମୁଁ କହିଲି କିଆଁ, 3 ମାସର ଆମେ ପଇସା ଧରିକି ଯିବୁ, 3 ମାସ ଯାକର ଆଣିବୁ କିରାସିନି? ସେ କହିଲା ଆମେ କିରାସିନି ତ। ସେଠୁ ମୋତେ ଦେଲେ, ଜାଣିନୁ ଗୋଟେ ମାସର ଦେଇଛନ୍ତି, ଆଉ 2 ମାସର ଦେଇନାହାନ୍ତି ସାର୍।
ଆଚ୍ଛା, କିରୋସିନ ଲିଟର କେତେ ଟଙ୍କା ନେଉଛନ୍ତି?
30 ଟଙ୍କା।
ଆଚ୍ଛା, ଆଉ
ଡାଲି ମୋତେ ଆମର ଯୋଡ଼େ ପରିବାରର ଦେଇଛନ୍ତି ସାରେ। ଆମର ସବୁ କଥା 6 କେଜି, 6 କେଜିରୁ 300 300 ଯାଇଛି କଟି, ଆଉ ତକ ଡାଲି ଦେଇଛନ୍ତି।
ହଁ।
ଆଉ ଆମେ ଯେଉଁ ଗଭର୍ଣ୍ଣମେଣ୍ଟର, ମୁଇଁ କ'ଣ ମୋ ଘରୁ ଦେବି? ତମେ ଯାଅ ଗଭର୍ଣ୍ଣମେଣ୍ଟକୁ କହିବ। ଆମେ କହିଲୁ ହଁ, ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ। ମାଗଣା ଦେଇଛନ୍ତି ଧନ, ଆମେ ମାଗଣା ଖାଉଛୁ। ଆମକୁ ତ ସାର ଦେଇନାହାନ୍ତି ଘରୁ।
ଶହେ ଗୋଷ୍ଠୀ କାଠୁ ଆଣୁଛ?
ସେ ମୁଁ ରାଧା, ଶ୍ରୀ ରାଧା ଗଭର୍ଣ୍ଣମେଣ୍ଟରୁ ଆମେ ଆଣିଛୁ।
ହଁ, ଆଚ୍ଛା।
ସେ ମୁଁ ସାରେ ଆମକୁ ଦଉଛନ୍ତି ଚାଉଳ, ଡିଲର ହେଇଛନ୍ତି, କିରାସିନି ଦଉଛନ୍ତି, ଚାଉଳ ଦଉଛନ୍ତି। ନ ବୁଝିବା ଆମ କଥା, ଆମେ ଉପରବାଲାକୁ କହିବୁ। ଉପରବାଲା ଯାହା ଯଦି କରିବେ କରିବେ, ଯଦି ନ କରିବେ ନାହିଁ। ସେତକ ଜାଣି ଖାଇଲା ସେ ମୁଁ ଆଉ।
ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ଡାଲି ନୁହେଁ, ବରଂ ଲୋକଙ୍କ ଚାଉଳ ଓ କିରୋସିନରେ ଦୁର୍ନୀତି କରୁଥିବା ଜିଲ୍ଲାପାଳ କ୍ଷମତାରେ ଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ତୁରନ୍ତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇଥିବା ସେ ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।